ପିଲାମାନେ, ତୁମେ ସବୁ ଇଂରାଜୀ ଅକ୍ଷର ଶିଖିଛ? ତାହେଲେ ଇଂରାଜୀରେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଜାଣିଛ? ମୁଁ ଯୋଉଟା ପଚାରିବି କହିପାରିବ? ବାହାର କଲ। ବି କୋଉଠି ଲେଖା ହେଇଛି? ବି, ଓଡ଼ିଆରେ ବି କୋଉଠି ଲେଖା ହେଇଛି? ବି ଉଚ୍ଚାରଣ କୋଉଠି ଲେଖା ହେଇଛି? ବି କଣ୍ଟାଟାକୁ ସେଇଠି ନିଅ, କଣ୍ଟାଟାକୁ ବି ପାଖକୁ ନିଅ। ହଁ, ଠିକ୍ ଅଛି। ତାପରେ ସ୍ମଲ୍ ବି ଆଣିଲ, ସ୍ମଲ୍ ଲେଟର ବି। ଇଂରାଜୀରେ ସ୍ମଲ୍ ଲେଟର ବି କୋଉଠି ଅଛି? କଣ୍ଟାଟାକୁ ନିଅ। ସ୍ମଲ୍ ବି କୋଉଠି ଲେଖା ହେଇଛି? ହଁ, ତାପରେ ସେ ଓଡ଼ିଆ ବିଟାକୁ ରଖ ବାଗେଇକି। ଓଡ଼ିଆ ବିଟାକୁ ବି ସେପଟେ ବୁଲାଅ। ବି କଣ୍ଟା ପାଖକୁ ନିଅ। ସେଟା କୋଉଠି ରଖିଲ ତୁମେ? ବି। ଆଚ୍ଛା, ହଉ। ସେ ସିଧା ସିଧା ଟିକେ ବୁଲେଇ ରଖିଦେଲ। Very good. ତାପରେ କ୍ୟାପିଟାଲ ବି କୋଉଠି ଲେଖା ହେଇଛି ଦେଖିବା, ଚିହ୍ନି ପାରୁଛ କି ନାହିଁ? ତଳ ପେପରଟାକୁ ବୁଲାଅ। ଉପରଟା ଗୋଟେ ପିଙ୍କଟା ବୁଲେଇ ଦେଲ। ପୁରା ସିଧା ସିଧା ତିନିଟାକ କଣ୍ଟା ସାମ୍ନା ସାମ୍ନି ସିଧା ରଖ। ହଁ, ହେଲା, ଭେରି ଗୁଡ୍।